ଜଗତସିଂହପୁର ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେବଳ ମିଟିଂ ମାଧ୍ୟମରେ ସରୁଛି ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ। ଗାଁ ଗହଳିଠାରୁ ଆରମ୍ଭ କରି ସହରାଞ୍ଚଳରେ ଅଳିଆ ଆବର୍ଜନା ସହିତ ଦୂଷିତ ପାଣି ଜମା ହୋଇ ବ୍ୟାପୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଡେଙ୍ଗୁ ଓ ଚିକେନଗୁନିଆ ରୋଗରୁ ଗ୍ରାମାଞ୍ଚଳର ଲୋକଙ୍କୁ ସତର୍କ ଓ ସଚେତନ ରହିବା ପାଇଁ ତର୍ତଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ଆଶା, ଅଙ୍ଗନବାଡ଼ି କର୍ମୀ, ମହିଳା ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏକାଠି ହୋଇ ଆରମ୍ଭ କରିଛନ୍ତି ସଚେତନତା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗାଁର ଘର ଘର ବୁଲି ଡେଙ୍ଗୁ ଓ ଚିକେନଗୁନିଆ ରୋଗକୁ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ଲୋକମାନଙ୍କୁ ସଚେତନ କରିଥିଲେ ଓ ଘର ବାରି ସଫା ରଖିବା, ପ୍ଲାଷ୍ଟିକ୍ ଡବା, ବୋତଲ ଓ ଭଙ୍ଗା ପତ୍ରରେ ପାଣି ଜମି ରହୁଥିବା ସେଗୁଡ଼ିକୁ ସଫା କରିବା ଓ ସମସ୍ତେ ଘରେ ମଶାରୀ ବ୍ୟବହାର କରିବା ଓ ରାସ୍ତା କଡ଼ରେ ଜମା ଯାଇଥିବା ଡ୍ରେନ୍ ଗୁଡ଼ିକୁ ସଫା କରିବା, ଟ୍ୟୁବୱେଲ୍ ଓ ଷ୍ଟାଣ୍ଡ ପୋଷ୍ଟ ନିକଟରେ ଜମି ରହୁଥିବା ଅଳିଆ ଆବର୍ଜନାକୁ ସଫା ରଖିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଇଥିଲା। Bureau report, MTC news.